ନମସ୍କାର। ହିନ୍ଦୁ ନବବର୍ଷ ଅବସରରେ ଭାରତବର୍ଷର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ତତ୍ସହିତ ଆଜି ବିଶ୍ୱର ସର୍ବବୃହତ ରାଜନୈତିକ ପାର୍ଟି ଭାରତୀୟ ଜନତା ପାର୍ଟିର ସଂସ୍ଥାପନ ଦିବସ ଅବସରରେ କୋଟି କୋଟି ଯଶସ୍ୱୀ କାର୍ଯ୍ୟକର୍ତ୍ତାକୁ ମୁଁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, 2019 ନିର୍ବାଚନ ଆସି ସାରିଛି। ନିର୍ବାଚନ ଗୋଟିଏ କୁମ୍ଭ ମେଳା ପରି। ଗୋଟିଏ ରାଷ୍ଟ୍ରକୁ ଅଗ୍ରଗତି କରିବା ପାଇଁ ଜନତାଙ୍କର ମତ ପରିପୋଷଣ କରାଯାଇଥାଏ। 2019ରେ ମଧ୍ୟ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ ପରାକାଷ୍ଠା ବଳରେ ଭାରତବର୍ଷରେ ପୁନଃ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ। ମାନ୍ୟ ନରେନ୍ଦ୍ର ମୋଦି ପୁନଃ ଭାରତର ପ୍ରଧାନମନ୍ତ୍ରୀ ହେବେ ଏବଂ ଭାରତର ବିକାଶର ଗତିକୁ ତ୍ୱରାନ୍ୱିତ କରିବେ। ଭାରତକୁ ବିଶ୍ୱ ଗୁରୁରେ ପରିଣତ କରିବାର ଯେଉଁ ପ୍ରଚେଷ୍ଟା 39 ବର୍ଷ ଧରି ଏବଂ ତା ପୂର୍ବରୁ ମଧ୍ୟ ଆମର ବିଚାରଧାରାର ଲୋକମାନେ ସେମାନଙ୍କର ଜୀବନ, ଯୌବନ ଏବଂ ବଳିଦାନ ଦେଇ ପ୍ରଚେଷ୍ଟା କରିଥିଲେ, ତାକୁ ସଫଳ କରିବେ। ବନ୍ଧୁଗଣ, ମୁଁ ଆଉ ଥରେ ଭାରତୀୟ ଜନତା ପାର୍ଟିର ସମସ୍ତ ଯଶସ୍ୱୀ ଲଢ଼ୁଆ କାର୍ଯ୍ୟକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତୁ, ଏକ ନୂଆ ଭାରତ ଗଠନ କରିବାର ଯେଉଁ ପ୍ରୟାସ ଆରମ୍ଭ ହେଇଛି, ଆମେ ତାକୁ ସଂକଳ୍ପ ନେବା, ପ୍ରତିଷ୍ଠା କରାଇବା। ଏବଂ ଓଡ଼ିଶାରେ ମଧ୍ୟ ନିର୍ବାଚନ ବିଗୁଲ ବାଜି ସାରିଛି। ଓଡ଼ିଶାରେ କେମିତି ଏ ବିଚାରଧାରା, ଏ ରାଷ୍ଟ୍ରବାଦୀ ବିଚାରଧାରାର ସ୍ଥାପନା ହେବ, ଗୋଟିଏ ନୂଆ ଆଶା ସଞ୍ଚାର ହେଇଛି ଯୁବକମାନଙ୍କ ଭିତରେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେ ଆଶାକୁ, ସେ ଭରସା ଉପରେ କେମିତି ସଫଳ ରୂପରେ କାର୍ଯ୍ୟ କରିପାରିବେ, ସେଥିପାଇଁ ଯତ୍ନବାନ ହେବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।